ଜୀବନରେ ଏଇଥିପାଇଁ ସମସ୍ୟା ଆସେ ଯେ ଆମେ ମନକୁ ମନ ନିଷ୍ପତ୍ତି ନେଇଯାଉ ଆଉ ବୁଝିପାରୁନା କୋଉଟା ସତ କୋଉଟା ମିଛ।
କିନ୍ତୁ ମୁଁ ତ ମୋ ନିଜ ଆଖିରେ ଦେଖିଛି।
ବେଳେବେଳେ ଆଖି ବି ଧୋକା ଦିଏ। ଆଖି ଦେଖିଥିବା ଘଟଣା ଆଉ ସତ ଭିତରେ ଫରକ ଥାଏ।
କେମିତିକା ଫରକ? ଆଖିରେ ଦେଖିଥିବା ଘଟଣାକୁ ମୁଁ କେମିତି ବିଶ୍ୱାସ କରିବିନି?
ତୁ କ'ଣ କେବେ ଭଗବାନଙ୍କୁ ଦେଖିଛୁ? ଆମେ କେହି ବି ଭଗବାନଙ୍କୁ ଦେଖିନେ, ତଥାପି ଆମେ ତାଙ୍କୁ ବିଶ୍ୱାସ କରୁ, ଭରସା କରୁ। ତାହେଲେ ଗୋଟେ ମଣିଷ ଆମ ଆଖି ସାମ୍ନାରେ ଅଛି, ତା ସହିତ କଥା ନ ହେଇ, ତାଠାରୁ ସବୁ ସତ କଥା ନ ଜାଣି ଆମେ ନିଷ୍ପତ୍ତି ନେବା ସବୁଠୁ ବଡ଼ ଭୁଲ।
ନାଇଁ, ଇଏ ଠିକ୍ କହିଛନ୍ତି। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ମୋର ଜୟଙ୍କ ସହିତ ଏ ବିଷୟରେ କଥା ହେବା ନିହାତି ଦରକାର। ହୁଏତ ଏସବୁ କଥା ମିଛ ବି ହେଇପାରେ। ନା, ମୋତେ ଥରେ ଜୟଙ୍କୁ ପଚାରିବାକୁ ପଡ଼ିବ, ନହେଲେ ମୋର ଏ ଡିସିସନ୍ ଜୟଙ୍କ ପାଇଁ ଅନ୍ୟାୟ ହେଇଯାଇପାରେ।
ମୋ ପାଇଁ ଜୟ ସାର୍ ଆଉ ଭୂମି ଦିଦି କିଛି ଅସୁବିଧାରେ ପଡ଼ିବେନି ତ? ଭାଇକି ତ ମୋର ଟିକେ ବି ବିଶ୍ୱାସ ନାହିଁ, ସିଏ ତ କିଛି ବି କରିପାରେ। ମୁଁ ଚାହୁଁନି ମୋ ପାଇଁ ସେମାନଙ୍କ ଜୀବନରେ ପୁଣି କିଛି ଝଡ଼ ସୃଷ୍ଟି ହଉ।
ଯେତେବେଳେ କାଲି ସକାଳେ ସାହି ପଡ଼ିଶା ଆଙ୍ଗୁଠି ଦେଖେଇ ତମ ବୋହୂ ଆଉ କାହା ସାଙ୍ଗରେ ପଳେଇ ଯାଇଥିଲା ବୋଲି କହିବେ।
Stop it, ଜେଜେମା।
ଆରେ ତାକୁ ଏ ଘରୁ ଜଣେ ଅଜଣା ଲୋକ ଉଠେଇ ନେଇଥିଲା, ଏଇଟା କଣ ମିଛ? ତାକୁ ଏତେ ସମୟ ପାଖରେ ରଖିଥିଲା ହରେକୃଷ୍ଣ, ଏଇଟା କଣ ମିଛ?
ମୁଁ ଜୟ ଆଉ ମୋ ସମ୍ପର୍କକୁ ଏତେ ଦୁର୍ବଳ ବୋଲି କେମିତି ମାନିନେଲି? ସତ କ'ଣ ଜାଣିବାକୁ ଚେଷ୍ଟା ନ କରି ମୁଁ କେମିତି ଜୟଙ୍କୁ ଭୁଲ ବୁଝିଲି? ଜୟଙ୍କୁ ପଚାରିଲିନି ବି, ତାଙ୍କ ସାଙ୍ଗରେ ଏ ବିଷୟରେ କଥା ବି ହେଲିନି, ଆଉ ନିଜେ ନିଜେ ନିଷ୍ପତ୍ତି ନେଇଗଲି ଆଉ ଜୟଙ୍କୁ ଦୋଷୀ ବୋଲି ମାନିନେଲି। କେମିତି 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 ଜୟଙ୍କ ସାଙ୍ଗରେ ମୁଁ ଏମିତି କରିପାରିଲି? କେମିତି କରିପାରିଲି ଜୟଙ୍କ ସାଙ୍ଗରେ ମୁଁ ଏମିତି?
ହେ ପ୍ରଭୁ ସାଇନାଥ, ଯେବେଠୁ ମୁଁ ଏ ଘରକୁ ଆସିଛି ସେବେଠୁ ଏ ଘରକୁ ସମସ୍ୟା ମାଡ଼ି ଆସିଛି। ମତେ ଯେମିତି ଲାଗୁଛି ମୁଁ ସମସ୍ୟାକୁ ମୋ ସାଙ୍ଗରେ ନେଇ ଏ ଘରକୁ ଆସିଛି। ବୋଧେ ଏ ଘର ପାଇଁ ମୁଁ ହିଁ ଅଶୁଭ। ମୋ ଭାଗ୍ୟରେଖାରେ ନିଶ୍ଚୟ କିଛି ଅସୁବିଧା ଅଛି। ଯାହାଙ୍କୁ ମୋ ଜୀବନରେ ଏତେ ଭଲ ପାଇଲି, ଯାହାଙ୍କ ପାଇଁ ମୁଁ ମୋ ପରିବାରକୁ ଛାଡ଼ିଲି, ସିଏ ମତେ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ। ଯେତେବେଳେ ମୁଁ ଏ ଘରକୁ ଆସିଲି ମତେ ଲାଗିଲା ମୁଁ ଆଉ ଗୋଟେ ପରିବାର ପାଇଲି, କିନ୍ତୁ ଏବେ ଲାଗୁଛି ଏଇ ଘରର ଖୁସି, ସ୍ନେହ, ଶ୍ରଦ୍ଧା ବୋଧେ ମୋ ଭାଗ୍ୟରେ ନାହିଁ। ମତେ ହିଁ କିଛି ରାସ୍ତା ଖୋଜି ବାହାର କରିବାକୁ ହବ। ମତେ ରାସ୍ତା ଦେଖାଅ ସାଇନାଥ, ମତେ ରାସ୍ତା ଦେଖାଅ। ମୋ ପାଖରେ ମୋ ପାଖରେ ଏକମାତ୍ର ରାସ୍ତା ଅଛି, ଆଉ ସେଇଟା ହେଲା ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହଁ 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 ପ୍ରଭୁ, ଏଇଟା ହିଁ ଠିକ। ଚାଲିଯିବି ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଯେମିତି ଏ ଘରକୁ ଆଉ କିଛି ବିପଦ ଆସିବନି ମୋ ପାଇଁ, ଆଉ ଏ ଘର ଲୋକ ଯେମିତି କିଛି ବି କଷ୍ଟ ପାଇବେନି। ଚାଲିଯିବି ମୁଁ, ଚାଲିଯିବି, ମୁଁ ସବୁଦିନ ପାଇଁ ଚାଲିଯିବି।
ଭୂମି, ଆରେ ତୁ ଏଠି କ'ଣ କରୁଛୁ? ତୋ ଗୋଡ଼ ତ ପୋଡ଼ି ଯାଇଥିଲା, ତୁ ଏବେ ରୁମ୍ରେ ରେଷ୍ଟ କରିବା କଥା, ଏଠି କ'ଣ କରୁଛୁ ଏତେ ରାତିରେ? ଗଲୁ ଗଲୁ, ଶୋଇବୁ ଯା।
ଜୟ, ମୁଁ ରୁମ୍ରେ କ'ଣ କରିବି? ଯୋଉଠି ମୋ ଜୟ ନାହାନ୍ତି ସେଠି ମୁଁ ଯାଇ କ'ଣ କରିବି? ମୋ ଜୟ ଯୋଉଠି ରହିବେ ତାଙ୍କ ଭୂମି ବି ସେଇଠି ରହିବ।
ଭୂମି, ଦୁଷ୍ଟାମି ବନ୍ଦ କର, ରୁମ୍କୁ ଚାଲ ଚାଲ ଯା, ଗଲୁ ରେଷ୍ଟ କରିବୁ ଯା, you need rest, ଚାଲ।
ନାଇଁ, ମୁଁ କହିଲି ନା ଜୟ, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ହିଁ ରହିବି।
କି କଥା, କ'ଣ ଜୋର ଜବରଦସ୍ତି?
କ'ଣ ଜୋର ଜବରଦସ୍ତି? ମୁଁ ଏଇଠି ରହିବି, ମୁଁ କୁଆଡ଼େ ବି ଯିବିନି।
ଆରେ ଭୂମି, ଭୂମି,
ମୁଁ କହିଲେ ମୁଁ ଯିବିନି।
ଆରେ ମୋ କଥା ଶୁଣ, ଯାଇକି ଶୋ।
ଦେଖ, ମୋର ଗୋଡ଼ ଠିକ ଅଛି, ମୁଁ ଶୋଇବାକୁ ଯିବିନି, ମୁଁ ଏଇଠି ରହିବି ତମ ପାଖରେ।
ମୁଁ ଗଲୁ ଶୋଇବୁ।
ମୁଁ ଶୋଇବିନି, ମୁଁ ଶୁଣିବିନି, ମୁଁ ଯିବିନି କହିଲା।
ଆରେ ମୋ କଥା ଟିକେ ଶୁଣ ଭୂମି, ଭୂମି ତୁ ଭୂମି, ମୋ କଥା ମାନ, ରାତି ବହୁତ ହେଲାଣି, ମୋ ସାଙ୍ଗେ ରୁମ୍କୁ ଚାଲ, ଆମ ସାଙ୍ଗେ।
ନାହିଁ ଜୟ, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ଦେଖ ଜୟ, ଏ ସମୟଟା କେତେ ସୁନ୍ଦର। ଦେଖ, ଏ ଆକାଶକୁ ଦେଖ, ସେ ଜହ୍ନକୁ ଦେଖ, ସେ ତାରାକୁ ଦେଖ, ଆଉ ଏ ପବନ କେମିତି ମୋ ସହିତ ଚଗଲାମି କରୁଛି, ଆଉ ମୋ କାନିକୁ କେମିତି ଉଡେଇ ନଉଛି। ଆଉ ତମେ କହୁଛ କି ଏ ସୁନ୍ଦର ସମୟକୁ ଛାଡି ମୁଁ ରୁମରେ ଯାଇକି ଶୋଇବି? ଦେଖ ଜୟ, ଏ ଜହ୍ନ କେମିତି ଚମକୁଛି, ଆଉ ତା କିରଣ କେମିତି ଆମ ଉପରେ ବିଛେଇ ଦଉଛି। ଏ ଜହ୍ନ ଯେମିତି ଚମକୁଛି, ଆମ ଦି ଜଣଙ୍କ ଭଲ ପାଇବା ବି ଠିକ ସେମିତି ଚମକୁଛି।
ଥାଉ ଥାଉ, ମତେ ଲାଗୁଛି ତୁ ଏ ପରିବେଶ ଉପରେ ଗଦ୍ୟ ପଦ୍ୟ ଆଉ କବିତା ସବୁ ଲେଖିଦେବୁ। ଚାଲ, ମୋ କଥା ମାନି ଚାଲ, ତୁ ରୁମ୍ରେ ରେଷ୍ଟ କରିବୁ। ଆ ଆ ତୁ ଆରେ
ନାଇଁ ଜୟ, ନାଇଁ ଜୟ, ମୁଁ ଯିବିନି।
ମନ ଭୂମି, ଏମିତି ଜିଦି କରନ୍ତିନି, ତୁ ଆସିଲୁ ଆସ।
ଜୟ, ମୁଁ କହିଲେ ମୁଁ ଯିବିନି ବୋଲି। ଜୟ, ଦେଖ ନା, ଏ ସୁନ୍ଦର ପରିବେଶକୁ ଦେଖ। ମୁଁ ତ ଏ ଚାନ୍ଦର ଚାନ୍ଦିନୀ ତଳେ ସାରା ରାତି କାଟିବା ପାଇଁ ଚାହେଁ। ଆସ ନା ଜୟ, ପାଖକୁ ଆସ।
ଆରେ ଭୂମି, ତୁ ମୋଠୁ କୁଆଡ଼େ ଦୂରେଇକି ଯାଉଛୁ?
କିଏ କହିଲା ମୁଁ ତମ ପାଖରୁ ଦୂରେଇ ଯାଉଛି ବୋଲି? ମୁଁ ତ ତମ ପାଖରେ ଅଛି।
ଏଇଠି ତ ଦୂରେଇ ଦୂରେଇ ଯାଉଛୁ।
ଜୟ, ମୁଁ ପଛକୁ ପଛକୁ ଯାଉନି, ତମ ପାଖରେ ହିଁ ଅଛି। ଆସ।
ଭୂମି ଦେଖ, ବଦମାସି କରନି, ବନ୍ଦ କରେ ବଦମାସି, ଆ ପାଖକୁ ଆ।
ଆରେ ଆସ, ମୁଁ ତମ ପାଖରେ ହିଁ ଅଛି, ଆସ
ଆଚ୍ଛା
ଆସ।
ଆରେ ଭୂମି,
କଣ ଭୂମି, ଆସ।
ଏତେ ବଦମାସି ବି ଠିକ୍ ନୁହଁ।
କଣ ବଦମାସି କଲି? ମୁଁ ତ ଏଠି ତମ ପାଖରେ ଅଛି, ଆସ।
I love you, I love you, I love. Bhumi, ତୁ ହେଉଛୁ ମୋ ଜୀବନ, ତୁ ମୋ ଦୁନିଆ। ତୁ ଯଦି ମୋଠୁ ଦୂରେଇ ଯିବୁ ତାହେଲେ ମୋ ଦୁନିଆ ହିଁ ଶେଷ ହେଇଯିବ। I love you Bhumi. Bhumi.
ଏ ଘର ତୋର ଭୂମି, ଆଉ ଜୟ ବି ତୋର, ଏ ପରିବାର ତୋର। ତୁ ଚାହିଁଲେ ବି ନିଜକୁ ଏ ପରିବାରଠୁ ଦୂରେଇ ରଖିପାରିବୁନି, ରଖିପାରିବୁନି ତୁ ଦୂରେଇ। ଜୟ ତ ଶୋଇଯାଇଛନ୍ତି, କ'ଣ କରିବି ମୁଁ ଏବେ? ଜୟଙ୍କ ସାଙ୍ଗରେ ଏବେ କଥା ହେବି, ତାଙ୍କୁ ଏବେ ନିଦରୁ ଉଠେଇବା କ'ଣ ଠିକ୍ ହବ? କ'ଣ କରିବା ଠିକ୍ ହବ? ଜୟଙ୍କୁ ଏବେ ଉଠେଇବି? ଏବେ କ'ଣ ତାଙ୍କ ସାଙ୍ଗରେ କଥା ହେବି? କିନ୍ତୁ ତାଙ୍କ ନିଦ ଭାଙ୍ଗିବା କ'ଣ ଠିକ୍ ହବ? ଏତେ ରାତିରେ କଥା ହେଇ ଲାଭ କ'ଣ? ବରଂ ଜୟ ଟିକେ ଶାନ୍ତିରେ ଶୋଇଛନ୍ତି, ଶୋଇଥାନ୍ତୁ, କାଲି ସକାଳେ କଥା ହେବି। ଅବଶ୍ୟ ମୁଁ ରାତି ସାରା ଶାନ୍ତିରେ ତ ଶୋଇପାରିବିନି, ତଥାପି ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି। ମୋ ସାଙ୍ଗରେ ଯାହା ସବୁ ଘଟିଛି ସେସବୁ ବିଷୟରେ କ୍ଲିଅର ନ ହେବା ପର୍ଯ୍ୟନ୍ତ ମୁଁ ମୋଟେ ଶାନ୍ତିରେ ରହିପାରିବିନି। ନା ନା, କାଲି ସକାଳ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାଟା ଠିକ୍ ହବ।
ଓ ନୋ, ଆଜି ମୋ ଲାଇଫ୍ର ଏତେ ବଡ଼ ଦିନ ଆଉ ମୁଁ ଭୁଲିଗଲି କେମିତି? ହଁ, ମୁଁ ଏଯାଏ ଶୋଇଛି।
Happy marriage anniversary. Bhumi, ତୁ ମୋତେ ସବୁବେଳେ କହୁନା ଯେ ତମର କୌଣସି କଥା ମନେ ରୁହେନି, ମୁଁ ଭୁଲିଯାଏ। କିନ୍ତୁ ଦେଖ, ଆଜି ମୋର ଇମ୍ପୋର୍ଟାଣ୍ଟ କଥା ମନେ ଅଛି। ଆଣ୍ଡ I promise, ଆଜିର ଦିନଟାକୁ ମୁଁ ଏତେ ଇଣ୍ଟରେଷ୍ଟିଂ କରିଦେବି ଯେ ତୋର ସବୁଦିନ ପାଇଁ ମନେ ରହିବ। ମୋ ଉପରେ ତୋର ଯେଉଁ କମ୍ପ୍ଲେନ୍ ଅଛି ତାକୁ ସବୁ ଦୂର କରିଦେବି। ତମମାନେ ଏ ଯେ ଏକ୍ସରସାଇଜ କରୁଛ?
ଏ ଟାଇମ୍ରେ ମମ୍ ଥାଉ ଥାଉ ତୁ ଆଉ କ'ଣ ଆଶା କରିପାରିବୁ?
ଚୁପ୍। ସକାଳୁ ସକାଳୁ ଏକ୍ସରସାଇଜ କରିବା ବହୁତ ଭଲ। 9ଟା 10ଟା ଯାଏଁ ବେଡ଼୍ରେ ଶୋଇକିରି ମୋବାଇଲ ଧରିକି ଚାଟିଂ କରିବା ଆଉ ସୋସିଆଲ ମିଡ଼ିଆରେ ବିଜି ରହିବା, ଏଇଟା କ'ଣ ଭଲ କଥା? ଶୁଣ, ସବୁଦିନେ ସକାଳୁ ଏକ୍ସରସାଇଜ କଲେ ନିଜ ଫିଜିକ୍ ଏକଦମ ଫିଟ୍ ରହିବ, ବୁଝିପାରିଲୁ? ସୋ ଆମେ ଏବେ ଡେଲି ସକାଳୁ ସକାଳୁ ଏକ୍ସରସାଇଜ କରିବୁ, ବୁଝିଲୁ?
ମମ୍, ତମେ ଯାହା କହୁଛ ସେସବୁ 100% ଠିକ୍, କିନ୍ତୁ ଆଜି ଭଳିଆ ଦିନରେ ନୁହଁ।
କାଇଁ, ଆଜି କ'ଣ କିଛି ସ୍ପେଶାଲ ଅଛି କି?
ସ୍ପେଶାଲ? ମୁଁ ଭଲ ଭାବରେ ଜାଣିଥିଲି ତୁ ଏଇ କଥା ହିଁ କହିବୁ। ତୋଟା ଅଧିକ କ'ଣ ଆଶା କରିଥାନ୍ତି କହିଲୁ?
ଜୟ, ମୁଁ ବି ଜାଣିବାକୁ ଚାହୁଁଛି ଆଜି କ'ଣ ଏମିତି ସ୍ପେଶାଲ କି?
ଆରେ ବାह, ଶେଷକୁ ତମେ ବି। ଆରେ ପ୍ରତ୍ୟେକ ଥର ମୁଁ ଭୁଲିଯାଏ ବୋଲି ଗାଳି ଶୁଣେ, ଆଉ ଆଜି ତମମାନେ କେମିତି ଭୁଲିଗଲ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ବୋଲି?
କ'ଣ କହୁଛୁ? ଆଜି ତୋର ମ୍ୟାରେଜ୍ ଆନିଭର୍ସରୀ?
ଓ ନୋ ବ୍ରୋ, ମୁଁ ଏତେ ଜଲ୍ଦି କେମିତି ଭୁଲିଗଲି? ଏତେ ଜଲ୍ଦି ତୋର ଆନିଭର୍ସରୀ ଆସିଗଲା। I am sorry bro, happy anniversary.
O madam, ସେ ଚାଟିଂ ଆଉ ସେଲ୍ଫି ନେବାଠୁ ଫୁର୍ସତ ମିଳିଲେ ତ ଆଉ କିଛି କଥା ଭାବିବୁ।
ତୁ ଏ କଥା ମମ୍କୁ କହୁଛୁ?
ଏ ମମି ଘରର ବହୁତ ସାରା ରେସ୍ପନ୍ସିବିଲିଟି ନେଉଛନ୍ତି, ସେଥିପାଇଁ ସିଏ ଭୁଲିବା ସ୍ୱାଭାବିକ, not you.
ହଉ ହେଲା, ଭଗବାନ କରନ୍ତୁ ତମ ଦି ଜଣଙ୍କ ଯୋଡ଼ି ଆହୁରି ଏମିତି 100 ବର୍ଷ ରହୁ।
Thank you mom. Mom, କ'ଣ ହେଲା, ତମେ ହଠାତ୍ ସିରିୟସ୍ ହେଇଗଲ? କ'ଣ ଭାବୁଛ?
ସରି ଜୟ ବେଟା, ସତରେ ମୁଁ ଆଜି ତୋ ମ୍ୟାରେଜ୍ ଆନିଭର୍ସରୀଟା ଭୁଲି ଯାଇଥିଲି। ଘରେ ଏତେ ଗୁଡ଼ାଏ ସିଚୁଏସନ୍କୁ ଫେସ୍ କରୁଛନ୍ତି ଯେ ଏବେ ଖୁସି ନାଁ ଶୁଣିଲେ ବି ଡର ଲାଗୁଛି।
ମମ୍, ସେସବୁ କଥା ଛାଡ଼, ଗଲା କଥା ଗଲାଣି, ସେ କଥା ମନେ ପକାଉନି।
ତୁ ଠିକ୍ କହୁଛୁ ବେଟା, ପଛ କଥାକୁ ମନେ ପକାଇ ଆଜିର ଖୁସିକୁ ଆମେ ନଷ୍ଟ କରିବା କଥା ନୁହଁ। ଦେଖୁନୁ ବେଟା, ଯେତେବେଳେ ବି କିଛି ଖୁସି ଆମ ଘରକୁ ଆସୁଛି, ତା ପଛେ ପଛେ କିଛି ବିପଦ ବି ଆସୁଛି।
ମମ୍, ମୁଁ ତମ କଥା ବୁଝୁଛି, ସବୁ ବୁଝୁଛି, କିନ୍ତୁ ମୋର ଯେତେଦୂର ଆଶା ଏଥର ସେମିତି କିଛି ହେବନି। ଭଗବାନଙ୍କ ଉପରେ ଭରସା ରଖ।
ମମ୍, ତମେ ବି, ତମେ ଏମିତି ନେଗେଟିଭ କଥା କେବେ ବି କୁହନି, ଦେନ୍ ଆଜି କେମିତି କହୁଛ?
ନାଇଁ ବେଟା, ଏଇଟା ନେଗେଟିଭ୍ କଥା ନୁହଁ, ଏଇଟା ହିଁ ସତ।